କଳିଙ୍ଗ ସମାଚାର।
ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଚଳିତ ମାସ 21 ତାରିଖ ରବିବାର ରାଉରକେଲା ଆସିବା ଅତ୍ୟନ୍ତ ଖୁସିର ଖବର। ମାତ୍ର ମିନି ଇଣ୍ଡିଆ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ସହ ମେଡିକାଲ କଲେଜ କରିବାର ପ୍ରତିଶ୍ରୁତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2015 ଉତ୍କଳ ଦିବସ ଦିନ ଦେଇଥିଲେ।
हॉस्पिटल के रूप में उसको विकसित करने का भारत सरकार ने निर्णय कर लिया है।
ମାତ୍ର ଆଜକୁ 6 ବର୍ଷ ବିତି ଯାଇଥିଲେ ହେଁ ମେଡିକାଲ କଲେଜ ନ ହେବା ଦୁର୍ଭାଗ୍ୟର କଥା। ସେହିପରି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଦ୍ୱିତୀୟ ଏମ୍ସ ଶାଖା ନକରି ତରବରିଆ ଭାବେ ଉଦ୍ଘାଟନ କରାଯାଉଛି ବୋଲି ଆଜି ରାଉରକେଲା ପାନ୍ଥନିବାସ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରକାଶ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ମୁଁ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତେଣୁ ସହରରେ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି, ଆକ୍ଷେପ ପ୍ରତ୍ୟାରୋପ ଚାଲିଛି। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ପ୍ରେସ୍, ସେମାନଙ୍କୁ ଆପ୍ରାଇଜ୍ କରିବା ପାଇଁ ଆମେ ଦଳ ତରଫରୁ ନିଷ୍ପତ୍ତି ନେଇକି ଏ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ।
କ'ଣ କହିବେ, ଯେଉଁ ବିକ୍ଷୋଭ ଚାଲିଛି ଯେଉଁ ହସ୍ପିଟାଲକୁ ନେଇ?
ନାଇଁ, ମାନେ ବଡ଼ ଦୁର୍ଭାଗ୍ୟର କଥା, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରେଷ୍ଠ। 2015 ଏପ୍ରିଲ 1 ଉତ୍କଳ ଦିବସ, ଯେଉଁଦିନ ଓଡ଼ିଶାର ଜନ୍ମଦିନ, ସେଇଦିନ ଏଇ ମାଟିକୁ ଆସିଥିଲେ, କଥା ଦେଇକି ଯାଇଥିଲେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲ ହସ୍ପିଟାଲ କରିବେ ବୋଲିକି। ଆମେ ବହୁତ ଆଶାବାଦୀ ଥିଲୁ। 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆପଣଙ୍କର ଖବର ପାଇଲୁ ଯେ 2021 ଆପଣଙ୍କର 21 ତାରିଖ ଦିନ, ଆସନ୍ତା 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆପଣଙ୍କର ରାଉରକେଲା ସହରକୁ। ଯେତେବେଳେ ଆମେ ସୁପର ସ୍ପେଶାଲିଷ୍ଟ ଆମେ ଭାବିଥିଲୁ ତା ଆଗରୁ ଘୋଷଣା କରାଯିବ ଯେ କେଉଁ କେଉଁ ଡକ୍ଟର ପୋଷ୍ଟିଂ କରାଗଲେ ଏବଂ କେଉଁ କେଉଁ ବିଭାଗରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲାଗଲା। ତେଣୁ ଦୁର୍ଭାଗ୍ୟର କଥା ଯେ କୌଣସି ଗୋଟିଏ ଡକ୍ଟର ମଧ୍ୟ ପୋଷ୍ଟିଂ କରାଯାଇ ନାହିଁ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜନୈକ ଇଡି, ଯାହାଙ୍କୁ ସିବିଆଇ ଚାର୍ଜସିଟ୍ କରାଯାଇଛି, ଯାହାଙ୍କ କାମ ହେଉଛି କାରଖାନା ଭିତରେ, ତାଙ୍କୁ ମଧ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ହେଡ୍ କରି ପଠାଯାଇଛି। ତେଣୁ ଇଏ ଗୋଟେ ରାଉରକେଲାବାସୀଙ୍କ ପାଇଁ ଗୋଟେ ପ୍ରତାରଣା। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ସାମାଜିକ ସଂଗଠନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ତାର ସାଙ୍ଗରେ ଠିଆ ହେଇଛି ଏବଂ ଆମେ ନିଷ୍ପତ୍ତି ନେଇଛୁ 19 ତାରିଖ ଦିନ 5ଟା ସମୟରେ ଯେଉଁ ହ୍ୟୁମାନ୍ ଚେନ୍ କରାଯିବ ଅନ୍ ପ୍ରୋଟେଷ୍ଟ, ପ୍ରଧାନମନ୍ତ୍ରୀ ତୁମେ ଆପଣ ଯାହା କହିଥିଲେ ବାକ୍ୟ ପୂରଣ କରନ୍ତୁ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ହ୍ୟୁମାନ୍ ଚେନ୍ ଆମେ କରୁଛୁ 5ଟା ବେଳକୁ। ରାଉରକେଲା ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି ଯେ 19 ତାରିଖ 5ଟା ବେଳେ ଆପଣ ରାଉରକେଲାର ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାଙ୍କ କଥା କେମିତି ପୂର୍ଣ୍ଣ ହେବ ତା ପାଇଁ ଆପଣମାନେ ଦୟାକରି ଆସନ୍ତୁ ଏବଂ ଏହି ହ୍ୟୁମାନ୍ ଚେନ୍ରେ ସାମିଲ ହୁଅନ୍ତୁ।
ମହାମହିମ ରାଷ୍ଟ୍ରପତି ଏକ ଅଧା ଅଧୁରା ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି ବୋଲି ଶାରଦା ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଛନ୍ତି। ଶାରଦାଙ୍କ ଏହି ମନ୍ତବ୍ୟ ପରେ ରାଉରକେଲା ରାଜନୀତିରେ ତାତି ବଢ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ବରିଷ୍ଠ ନେତା ଆନନ୍ଦ ମହାନ୍ତି, ସୁଧୀର ସୁନ୍ଦର ରାୟ, ଜୟନ୍ତ କୁମାର ମିଶ୍ର, ଆତ୍ରତରଣ ମହାରଣା ଓ ବିଜେଡି ନଗର ସଭାପତି ଗଗନ ପଣ୍ଡା ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।